ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ପୋଟଳ କୁର୍ମା। ଆପଣ ଦେଖିପାରୁଥିବେ ମୁଁ ପୋଟଳକୁ କିପରି କାଟି ନେଇଛି। ଏମିତି ମୁଁ କାଟି ନେଇଛି, କିନ୍ତୁ ଦିଫାଳ କରିନି। ତାକୁ ଆମେ ଏବେ ପ୍ରଥମେ ଛାଣି ନେବା। ଏଠି ଗୋଟେ ମୁଁ କଡ଼େଇ ନେଇଯାଇଛି ଆଉ କଡ଼େଇରେ କିଛି ତେଲ ଦେଇଦେଇଛି। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ପୋଟଳ ଗୁଡ଼ିକୁ ଛାଣି ନେବା। ଏଠି ମୁଁ ସବୁତକ ପୋଟଳ ନେଇଯାଇଛି। ପୋଟଳ ଆମର ଏଠି ଛାଣି ହେଇଗଲାଣି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଆମେ ତା ଦେହରେ କିଛି ତେଲ ନେଇଯିବା। ଏଠି ଆମର ତେଲ ଗରମ ହେଇଯାଇଛି। ମୁଁ ଏବେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ମରିଚ ଦେଇଦେବା। ତାକୁ ଆମେ ଏବେ 30 ସେକେଣ୍ଡ ପାଇଁ ଏମିତି ଭାଜି ନେବା। ଆମେ ଏବେ କାଟିକି ରଖିଥିବା ପିଆଜ ନେଇଯିବା। ଆକୁ ଆମେ ଏବେ ଭାଜି ନେବା। ପିଆଜ ଆମର ଏଠି ଭାଜି ହେଇ ଆସିଲାଣି। ଆମେ ଏବେ ଦେଇଦେବା ମସଲା। ମୁଁ ମସଲାରେ ରଖିଛି ଅଦା, ରସୁଣ, ଲଙ୍କା ଆଉ ଟମାଟୋ। ତାକୁ ଆମେ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ଆମେ ଏବେ କିଛି ହଳଦୀ ନେଇଯିବା। ଟେଷ୍ଟ ଅନୁସାରେ ଲୁଣ ନେଇଯିବା ଆଉ କିଛି ରେଡ୍ ଚିଲି ପାଉଡ଼ର ନେଇଯିବା। ତାକୁ ଆମେ ଏବେ ମିକ୍ସ କରିନେବା। ଆଉ ଆକୁ ଆମେ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର ଖୋଲିକି ଏମିତି କଷି ନେଉଥିବା, ନହେଲେ ମସଲାଟା ତଳେ ଲାଗିଯିବ। ଏଠି ଆମର ମସଲା କଷି ହେଇ ଆସିଲାଣି, ଚାରିପଟୁ ତେଲ ବାହାରି ଆସିଲାଣି, ତାମାନେ ଆମର ମସଲା କଷି ହେଇଯାଇଛି। ଆମେ ଏବେ ପୋଟଳକୁ ଦେଇନେବା। ଆଉ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ତାକୁ ଆମେ ଏବେ କଭର କରିକି କିଛି ଟାଇମ୍ ପାଇଁ ସିଝିବାକୁ ଛାଡ଼ି। ମୁଁ ଏଠି କାଜୁ ଆଉ ନଡ଼ିଆର ପେଷ୍ଟ ଦେଇ ନେଇଛି। ତାକୁ ଆମେ ଏବେ ମିକ୍ସ କରିନେବା। ଆ ଦେହରେ ଆଉ କିଛି ପାଣି ଦେଇକି ସିଝିବା ପାଇଁ ଛାଡ଼ିନେବା। ଆକୁ ଆମେ ଏବେ ମିକ୍ସ କରିନେବା ଆଉ କିଛି ଟାଇମ୍ ପାଇଁ ସିଝିବାକୁ ଛାଡ଼ିଦେବା। ଆମେ ଏବେ କିଛି ଗରମ ମସଲା ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା।